ଫ୍ରେଣ୍ଡସ୍, ଆଜି ଆମେମାନେ ଜାଣିବା କେତୋଟି ଛୋଟ ଅଭ୍ୟାସ, ଯାହାଫଳରେ କି ଆପଣମାନଙ୍କୁ ଜ୍ଞାନୀ ଏବଂ ଧନୀ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। କେତୋଟି ଜଳବିନ୍ଦୁର ସମାହାରରେ କଳସ ଜଳପୂର୍ଣ୍ଣ ହୋଇଯାଏ। ପ୍ରତିଦିନ ଆପଣ ଯଦି ପଠନ କାର୍ଯ୍ୟକୁ ଅଭ୍ୟାସରେ ପରିଣତ କରୁଥାନ୍ତି, ତେବେ ଦିନେ ଜ୍ଞାନୀପଣରେ ଆପଣ ପୂଜା ପାଇପାରନ୍ତି। ଯଦି ପ୍ରତ୍ୟହ ଧର୍ମ ଆଲୋଚନା, ଧର୍ମ ଆଚରଣ ଓ ଧାର୍ମିକ ବିଚାର ଆପଣ କରନ୍ତି, ଦିନେ ନିଶ୍ଚୟ ରୂପେ ଆପଣ ବଡ଼ ଧାର୍ମିକ ଭାବରେ ପରିଚିତ ହୋଇପାରିବେ। କ୍ଷୁଦ୍ର ବୀଜରୁ ଗଛଟିଏ ଉତାରି ସେଥିରେ ନିୟମିତ ପାଣି ଦେଉଥିଲେ ସେହି ବୃକ୍ଷ ଦିନେ ବଢ଼ି ବଟବୃକ୍ଷରେ ପରିଣତ ହୋଇଥାଏ। ସେହିପରି ଆପଣ ଯଦି ପ୍ରତ୍ୟହ କିଛି କିଛି ଧନ ସଞ୍ଚୟ କରିବାର ଅଭ୍ୟାସ କରନ୍ତି, ଯେତିକି ବି ହେଉ, ଆପଣଙ୍କର ସୀମାକୁ ସଦାସର୍ବଦା ସଞ୍ଚୟର ସୀମାକୁ ଟିକେ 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 କରି ବଢ଼େଇବେ। ଏହାଫଳରେ ନିଶ୍ଚିନ୍ତ ଆପଣ ଦିନେ ଧନୀ ହେବାର ସମ୍ଭାବନା ଥାଏ। ତେବେ ଫ୍ରେଣ୍ଡସ୍, ଏ କେତୋଟି ଛୋଟ ଟିପ୍ସ ଥିଲା। ଏହି ଟିପ୍ସକୁ ଆପଣମାନେ ସାଧାରଣ ଭାବିବେ ନାହିଁ, କାରଣ ଏହା ସତ। ଆପଣ ଅଭ୍ୟାସ କରିବା ଦ୍ୱାରା ନିଶ୍ଚିନ୍ତ ରୂପେ ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ବହୁତ ବ୍ୟକ୍ତି ଏପରି ଦେଖିଥିବେ, ଯେଉଁମାନେ କି ଅତି ସାଧାରଣ ଥିବେ, ସିଏ ବହୁତ ଜ୍ଞାନୀ ଭାବରେ ପୂଜା ପାଉଥିବେ। ସେମାନେ ସବୁ ଅଭ୍ୟାସ ବଳରେ ପାଇଛନ୍ତି ଏବଂ ଆପଣମାନେ ମଧ୍ୟ ପାଇପାରିବେ। ଆଉ ଏପରି ମଧ୍ୟ ଲୋକ ଦେଖିଥିବେ, ଯେଉଁମାନେ କି ବହୁତ ଗରିବ, କିନ୍ତୁ ସେମାନଙ୍କ ପାଖରେ ଅଜସ୍ର ଧନ ଥାଏ ଏବଂ ସେମାନେ ବହୁତ ପଛରେ ଆପଣମାନେ ଜାଣିବାକୁ ପାଆନ୍ତି ଯେ ସେ ବହୁତ ସମ୍ପତ୍ତି କିଣିଛନ୍ତି ବା ବହୁତ ସମ୍ପଦର ଅଧିକାରୀ। ସେ ସମସ୍ତେ ଏହି ସଞ୍ଚୟ ଦ୍ୱାରା ଅଳ୍ପ ଅଳ୍ପ କିଛି କିଛି ଅଭ୍ୟାସ ଆପଣ କରନ୍ତୁ, କିଛି ନା କିଛି ସଞ୍ଚୟ ସଦାସର୍ବଦା କରନ୍ତୁ, ଯାହାଫଳରେ କି ଆପଣ ଦିନେ ନା ଦିନେ ନିଶ୍ଚିନ୍ତ ଧନୀ ହେବେ। ଧନୀ ଏବଂ ଜ୍ଞାନୀ ହେବାରେ ଯଦି ଆପଣ ଅଭ୍ୟାସ କରନ୍ତି, ତେବେ ଆପଣଙ୍କୁ ଧନୀ ଏବଂ ଜ୍ଞାନୀ ହେବାରେ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ଆପଣମାନଙ୍କୁ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।